ନମସ୍କାର। ନାରୀ ଗୃହିଣୀ, ଜନନୀ, ଭଗିନୀ, ପତ୍ନୀ, ଦୁହିତା ପରି ଅନେକ ରୂପର ଅଧିକାରିଣୀ। ପରିବାରର ସମସ୍ତ ସଦସ୍ୟଙ୍କର ମନ ଜାଣି କାର୍ଯ୍ୟ କରିଥାଏ ସେ। ସମସ୍ତ ସଦସ୍ୟଙ୍କୁ କିଭଳି ଅତି ସହଜରେ ସବୁ ଯୋଗାଇଦେବ, ଯେପରି ତା ପାଇଁ କାହା କାର୍ଯ୍ୟରେ କିଛି ଅସୁବିଧା ନ ଉପୁଜୁ, ସବୁବେଳେ ମନରେ ଏହି ଅଭିପ୍ରାୟ ଥାଏ। ଆଜି ଏହି ନାରୀଙ୍କ ମନ କଥାକୁ ନେଇ ମୋ ରଚିତ କବିତା ଶୀର୍ଷକ ନାରୀ ସେତ ଆବୃତ୍ତି କରିବାକୁ ଯାଉଛି। ନାରୀର ରୂପକୁ ମୁଁ କିପରି ବଖାଣିବି ଶବ୍ଦରେ, କେବେ ସାଜେ ଉଗ୍ରତାରା, କେବେ ଶୋଭେ ସରସ୍ୱତୀଙ୍କ ରୂପରେ। ଅନୁଭବ କରେ ଯେବେ ତାର ମନରେ ଆଘାତ, ସବୁ ପ୍ରତିଶୋଧ ନିଏ ସେ ହାଣ୍ଡି କଢ଼ାଇ ସହିତ। ବାସନ ଶବ୍ଦରେ କମ୍ପି ଉଠେ ରୋଷେଇଶାଳରୁ ପୂରା ଘର, ମନେ ହୁଏ ଯେପରି ଏହା ଅଦିନ ମେଘର ପ୍ରଚଣ୍ଡ ପ୍ରହାର। ତାର କଟାକ୍ଷ ଚାହାଣି, ଚପଳ ବିଜୁଳିର ଠାଣି, ଘରର ସମସ୍ତ ସଦସ୍ୟଙ୍କୁ ଦେଇଥାଏ ସତର୍କର ବାଣୀ। ଯେତେବେଳେ ସେ ପଡ଼ିଥାଏ ଶାନ୍ତ, ବାହାରିଥାଏ ମୁଖୁ ଗୁଣୁ ଗୁଣୁ ଗୀତ, ଆନନ୍ଦରେ ସଜାଏ ପ୍ରତି ବାସନକୁ, ପରସିଥାଏ ସ୍ୱାଦିଷ୍ଟ ବ୍ୟଞ୍ଜନ ସଭିଙ୍କୁ। ପ୍ରତିଦିନ ଆମ ସଭିଙ୍କ ପାଇଁ ସେ କରିଥାଏ ସମସ୍ତ କାର୍ଯ୍ୟ, ପରିବାରକୁ ବାନ୍ଧିଥାଏ ପ୍ରେମରେ, ସହିଥାଏ କଠୋର କଥା ସହଜରେ। କିଭଳି ଭୁଲିଯାଉ ଆମେ ସମସ୍ତେ ନାରୀର ଏହି ଅବଦାନକୁ, ଆଜିଠାରୁ କରିବା ସଭିଏଁ ଆଦର ଓ ସମ୍ମାନ ତାକୁ। ଧନ୍ୟବାଦ।